ସର୍ବପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟି ସତ୍ୟଭାମାପୁର ମାଟିକୁ ମୁଁ ମଥାନତ ପ୍ରଣାମ କରୁଛି। ଆଜି ମଧୁସୂଦନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 87ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ଉପଲକ୍ଷେ ଯେଉଁ ଅଧିବେଶନ ଅନୁଷ୍ଠିତ ହେଉଛି, ସେଥିରେ ମଞ୍ଚାସୀନ ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ ମହୋଦୟ, ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ପ୍ରିୟ ନେତା, ସୁଖ ଦୁଃଖର ସାଥୀ, ସାଲେପୁର ଅଞ୍ଚଳର ବିକାଶର ବାର୍ତ୍ତାବହ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ, ମଞ୍ଚରେ ବସିଥିବା ମୁଖ୍ୟ ବକ୍ତା, ସାରସ୍ୱତ ସାଧକ, ବିଶିଷ୍ଟ ସାହିତ୍ୟିକ ତଥା ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ, ସମ୍ମାନିତ ଅତିଥି ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେନାପତି ମହୋଦୟ, ମଧୁସୂଦନ ସାଂସ୍କୃତିକ ପରିଷଦର ସହ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ସାମଲ ମହୋଦୟ, ମଞ୍ଚ ଆଗରେ ବସିଥିବା ଏ ଅଞ୍ଚଳର ସତ୍ୟଭାମାପୁର ଏବଂ ବାହାରୁ ଆସିଥିବା ସମସ୍ତ ସୁଧୀବୃନ୍ଦ, ମା ମାନେ, ଯୁବବନ୍ଧୁ, କୁନି କୁନି ପିଲାମାନେ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସାଦର ଅଭିନନ୍ଦନ, ନମସ୍କାର ଏବଂ ପ୍ରଣାମ କରୁଛି। ଆମେ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 87ତମ ଶ୍ରାଦ୍ଧବାର୍ଷିକୀ ସମାରୋହ ପାଳୁଛେ ତାଙ୍କରି ଜନ୍ମଭୂମିରେ ସତ୍ୟଭାମାପୁରରେ, ଯିଏକି ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଦୀର୍ଘ ଦିନ ଧରି ସଂଗ୍ରାମ କରିଥିଲେ। ଆମେ ଯେତେବେଳେ ପଢ଼ୁଥିଲୁ ସବୁବେଳେ କହୁ, ମଧୁବାବୁଙ୍କ ସହିତ ଲଢ଼ିବା, କଳା ଘୋଡ଼ାରେ ଚଢ଼ିବା, ଆମେ ଯେଉଁ କହୁ ତାକୁ ସାକାର କରିବା ପାଇଁ ଆଗାମୀ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ଯେଉଁ କୁନି କୁନି ପିଲାମାନେ ବସିଛନ୍ତି, ଯେଉଁ ଯୁବପିଢ଼ି ବସିଛନ୍ତି, ତାଙ୍କର ସବୁଠୁ ଆବଶ୍ୟକତା ରହୁଛି ଧୈର୍ଯ୍ୟ। ସମ୍ମାନନୀୟ ଡେପୁଟି କଲେକ୍ଟର ମହୋଦୟ ତାଙ୍କର ଗୋଟେ କବିତା ସଂକଳନ ଯେଉଁ ସେଥିରୁ ଉତ୍କଳ ସନ୍ତାନରୁ ପ୍ରଥମ ପଦ୍ୟ ପଢ଼ିଲେ, ତା ଭିତରୁ ଯେଉଁଟା ସରଳାର୍ଥ ଲେଖାଯାଏ ପଢ଼ିଲେ, ମୁଁ ମଧ୍ୟ ତାକୁ ପଢ଼ିଛି। ସେଥିରୁ ଆଉ ଗୋଟେ ପଦ କେବଳ ଉଦ୍ଧୃତ କରିବି। ଏଇ ଓଡ଼ିଆ ଜାତିର ଅସ୍ମିତା ପାଇଁ, ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ନିସ୍ୱାର୍ଥ ଭାବରେ ସେବା କରିବା ପାଇଁ ବର୍ତ୍ତମାନର ସମାଜ, ବର୍ତ୍ତମାନ ରାଜନୀତିର ପରିପ୍ରେକ୍ଷୀରେ ସେ ଲେଖିଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଲିପ୍ତ ଯାର ମନ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥ ଲିପ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆର ଯଥାର୍ଥତା ଆଜିର ଦିନରେ ତାର ପ୍ରାସଙ୍ଗିକତା ବହୁତ ରହିଛି। କାରଣ ଆମେ ଯେତେବେଳେ ରାଜନେତା ମାନେ ଷ୍ଟେଜରେ ଯେତେବେଳେ ବସିଛୁ, ମଞ୍ଚାସୀନ ଯେତେବେଳେ ହେଉଛୁ, ରାଜନୀତିର ପରିଭାଷା ଗୋଟେ ଅଲଗା ରହୁଛି।
ବାରମ୍ବାର।